ମହାପ୍ରଭୁଙ୍କର ପଞ୍ଚମ ଦ୍ୱାର ଅଛି କି ନାହିଁ? ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ବଡ଼ ଦେଉଳକୁ ତୋର, ଗୋଟେ ଭଜନ ଶୁଣିବାକୁ ମିଳେ। ଆଜିକା ଦିନରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି, ତେଣୁ ରାଜ୍ୟ ସରକାର, ପୁରୀ ଗଜପତି ମହାରାଜା ଏମାନେ ମଧ୍ୟ ଚିନ୍ତା କରିଛନ୍ତି ଯେ ଆନନ୍ଦ ବଜାରକୁ ଉତ୍ତର ଦ୍ୱାର ନିକଟକୁ ସ୍ଥାନାନ୍ତର କରିବେ ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରସାଦ, କୈବଲ୍ୟ ହାଟ ବା ଆନନ୍ଦ ବଜାର ଉତ୍ତର ଦ୍ୱାରେ ଅର୍ଥାତ୍ ଦେଉଳର ମେଘନାଦ ପ୍ରାଚୀରର ବାହାର ପଟେ ସେଠାରେ ସ୍ଥାପନ କରାଯିବ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆମେ ଜାଣିନେ, କିନ୍ତୁ ଏଭଳି ଆଶଙ୍କା ରହିଛି ଭବିଷ୍ୟତରେ, କାହିଁକିନା ଯେଉଁଭଳି ଭାବରେ ଭକ୍ତମାନଙ୍କର ବୃଦ୍ଧି ଘଟୁଛି। ଆଉ ଆମେ ଜାଣିଛେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର, ପୂର୍ବ ଦିଗରେ ପୂର୍ବ ଦ୍ୱାର ବା ସିଂହଦ୍ୱାର, ଦକ୍ଷିଣ ଦିଗରେ ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର, ପଶ୍ଚିମ ଦିଗରେ ବ୍ୟାଘ୍ର ଦ୍ୱାର ଏବଂ ଉତ୍ତର ଦିଗରେ ଯଦିଓ ହସ୍ତିଦ୍ୱୟ ଭିତରେ ରହିଛନ୍ତି ତାକୁ ହସ୍ତିଦ୍ୱାର ବୋଲି ମଧ୍ୟ କୁହାଯାଏ, ମହାପ୍ରସ୍ଥାନ ଦ୍ୱାର କୁହାଯାଏ। ନବକଳେବର ଦାରୁ ଶଗଡ଼ି ମଧ୍ୟ ସେଇ ଦ୍ୱାର ବାଟ ଦେଇ ଭିତରକୁ କୋଇଲି ବୈକୁଣ୍ଠକୁ ପ୍ରବେଶ କରେ, ବା ଚେମେଡ଼ି ଦ୍ୱାର କେତେ ଲୋକ ବି କହନ୍ତି। ଯାହା ହେଉନା କାହିଁକି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଯେଉଁ ଚାରି ଦ୍ୱାର ରହିଛି, କେଉଁ ପଥ ଦେଇ କିଏ ଯାଆନ୍ତି ସେଗୁଡ଼ିକ ଭିନ୍ନ କଥା। ମହାପ୍ରଭୁଙ୍କର ପଞ୍ଚମ ଦ୍ୱାର ଅଛି କି ନାହିଁ? ତେଣୁ ମହାପ୍ରଭୁଙ୍କର ଆମେ ଯେତେବେଳେ ଆଞ୍ଚଳିକ ବାସିନ୍ଦା ଦେଖୁଛୁ, ଆଉ ଗୋଟିଏ ଗୋପନୀୟ ବା ଗୁପ୍ତ ଭାବରେ ଗୋଟେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦ୍ୱାରଟିଏ ରହିଛି, ଯେଉଁ ଦ୍ୱାର କି ଆମର ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ଯେଉଁ କୋଣ ରହିଛି, ଯେଉଁଠି କପାଳମୋଚନ ମହାଦେବ ରହିଛନ୍ତି, ଗାଣ୍ଡା ଚଉରା ବୋଲି ଯାହାକୁ କୁହାଯାଏ, ସେ ସ୍ଥାନରେ ଗୋଟିଏ ମନ୍ଦିର ଦୃଶ୍ୟମାନ ହୁଏ ମେଘନାଦ ପ୍ରାଚୀର ଉପରେ ଏବଂ ସେ ମନ୍ଦିରକୁ ଗୋଟେ କାଠର ସିଡ଼ିଟିଏ ପଡ଼ିଥାଏ ଦେଉଳ ବାହାରୁ। ସେଇ କାଠର ସିଡ଼ିରେ ସେ ମନ୍ଦିରକୁ ପ୍ରବେଶ କଲା ପରେ ମନ୍ଦିର ଭିତରୁ ବାହାରକୁ ଯିବା ପାଇଁ ଉପବନ ଭିତରକୁ ଗୋଟିଏ ବାଟ ଅଛି। କୁହାଯାଏ ଯେତେବେଳେ ନବଦିନାତ୍ମକ ତ୍ରିଦିବସ ବ୍ୟାପୀ ଯେତେବେଳେ ଯାତ୍ରା ଚାଲିଥାଏ, ମା ବିମଳା ଶ୍ରୀପାଦ ପୀଠେଶ୍ୱରୀ ଶକ୍ତି ସ୍ୱରୂପିଣୀ ତାଙ୍କ ନିକଟରେ ଯେତେବେଳେ ବଳି, ଛାଗ ବଳି ଇତ୍ୟାଦି ଦେବା ପାଇଁ ବ୍ୟବସ୍ଥା କରାଯାଇଥାଏ ନିଶାର୍ଦ୍ଧରେ, ସେ ଶ୍ରୀମନ୍ଦିର ଭିତରକୁ କୌଣସି ଦ୍ୱାର ବାଟ ଦେଇକରି ତାହାକୁ ନିଆଯାଇନଥାଏ, ଏହି ଦ୍ୱାରର ସାହାଯ୍ୟ ନିଆଯାଇଥାଏ ବୋଲି ଆମେ ଯାହା ଜାଣିଛେ। ଏବଂ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ମନ୍ଦିର ଶୋଧ ହେଲା ପରେ ଏଇ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ତାକୁ ଆମେ ପଞ୍ଚମ ଦ୍ୱାର ବୋଲି ନାମ ଦେଇପାରିବା ନାହିଁ, କାହିଁକିନା ତାହା ସାମୟିକ ବ୍ୟବହାର କରାଯାଇଥାଏ। ଆଉ ଗୋଟିଏ ଦ୍ୱାରର ଆବଶ୍ୟକତା ମଧ୍ୟ ରହିଛି ଆଜିକା ଦିନରେ। ଯେମିତି ଭକ୍ତମାନେ ଦର୍ଶନ କରିସାରିଲା ପରେ ଅନ୍ୟ ଦ୍ୱାର ବାଟ ଦେଇ ପ୍ରସ୍ଥାନ କରୁଛନ୍ତି, ସେମିତି ମହାପ୍ରସାଦ କିଣି ସାରିକିରି ସେମାନେ ଦେଉଳ ବାହାରକୁ କେମିତି ସୁରୁଖୁରୁରେ ବାହାରି ପାରିବେ, ସେଥିପାଇଁ ପଞ୍ଚମ ଦ୍ୱାରର ପରିକଳ୍ପନା କରାଯାଇଛି। ତେଣୁ ସେମିତି ବାସ୍ତବରେ ଯେ ପଞ୍ଚମ ଦ୍ୱାର ଶ୍ରୀମନ୍ଦିରକୁ ଖୋଲାଯିବ ବା ଆଉ ଗୋଟିଏ ଦ୍ୱାରର ନିର୍ମାଣର ଆବଶ୍ୟକତା ଅଛି, ଏ କଥା ଆମେ କହୁନାହୁଁ। କିନ୍ତୁ ପଞ୍ଚମ ଦ୍ୱାର ଯେଉଁଦିନ ସୃଷ୍ଟି ହେବ ଶ୍ରୀମନ୍ଦିର ଭିତରକୁ, ସେଦିନ କୁହାଯାଏ କଳିଯୁଗ ଶେଷ ହେବ, ପୃଥିବୀରେ ପ୍ରଳୟ ଘଟିତ ହେବ। ତେଣୁ ସେ ପ୍ରଳୟର ଯେଉଁ ଭୟ ରହିଛି, ମହାପ୍ରଭୁଙ୍କର ଯେଉଁ ଟିକିରା ଗୋହିରୀ ବୋଲି ଗୋଟେ ଗୋହିରୀ ରହିଛି, ଯାହାକି ବଡ଼ଛତା ମଠ ନିକଟରେ କୁହାଯାଏ, ରକ୍ତ ନଦୀ ସେ ବାଟେ ପ୍ରବାହିତ ହେବାର ମଧ୍ୟ ଅନୁମାନ ରହିଛି। ତେଣୁ ସେ ସମୟକୁ ଅପେକ୍ଷା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି, ତେଣୁ ସେମିତି ଗୋଟେ କେତେବେଳେ ଦ୍ୱାର ହୁଏତ ଭବିଷ୍ୟତରେ ମହାପ୍ରଭୁ ଇଚ୍ଛାମୟ ତାଙ୍କ ଇଚ୍ଛା ହେବ, ଗୋଟେ ଦ୍ୱାର ଉନ୍ମୁକ୍ତ ହେବ, ଯାହାଦ୍ୱାରା କି ଏ ପୃଥିବୀର ପରିସମାପ୍ତି ଘଟିବ।